ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ବର୍ଷା ପାଗକୁ ଅଦା ପକା ନାଲି ଚା କାହାକୁ ପସନ୍ଦ ଲାଗେ? ମୋତେ ତ ବହୁତ ହିଁ ପସନ୍ଦ ଲାଗେ। ତ ଆଜି ମୁଁ ନାଲି ଚାହା ବନେଇଛି। 2-3 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି। ଆଜି ବି ସକାଳୁ ବର୍ଷା ଜୋର ହେଇଛି। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି। ଆଜି ଆଇଁଷ ବାର, ସେଥିପାଇଁ ମାଛ ମାର୍କେଟ ପୁରା ଭିଡ଼।
180 ନା? ହଁ। ସେ ବଡ଼ରୁ 250 କରିଦେ। ପେଟି କେତେ?
ନା, ଛଡ଼େଇ ଦେ।
ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ହଳଦୀ, ହଳଦୀ ପକେଇ ଗୋଳେଇ ଦେବା। ତାପରେ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଭାଜିବା। ରସୁଣ କଞ୍ଚା ଲଙ୍କା ଛେଚା ହେବ। ଏ ଛେଚିଦେଲେ ଭଲ ହେବ, କାହିଁକି ନା ଯଦି ହାତରେ ଆମେ କରୁଛନ୍ତି, ଗୋଟେ ଦୁଇଟା ଅଛି ଠିକ୍ ଅଛି, କିନ୍ତୁ ଅଧିକ ରସୁଣ ହେଲେ ଟିକେ ଛେଚି ନେବା, ନହେଲେ ଆଙ୍ଗୁଠିର ପୁରା ବଥା ହେଇଯାଏ ପୁରା। ମାଛ ଭଜା ଚାଲିଛି। ଭଜା ଏ ହେଲା ପଖାଳ, ଏଇଟା ରସୁଣ ଲଙ୍କା ଦଳା। ତ ବର୍ଷା ଦିନକୁ କି ମଜା ଆସିଯିବ ଆଜି ପୁରା। ଆଉ ଆପଣମାନଙ୍କୁ ପଖାଳ ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମାଛ ତରକାରୀ ପାଇଁ ମସଲା ଛଡ଼େଇ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ। ଏଠି ଆଳୁ କାଟି ନେଇଛି, ତାକୁ ଭାଜିକି ତରକାରୀ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଳୁକୁ ମୁଁ ଭାଜି ନେଇଛି। ଆଳୁ ଭଲସେ ଭାଜି ହେଇଗଲେ ତାପରେ ପିଆଜ ପକାଇବି। ଦେଖନ୍ତୁ, ପିଆଜ ନାଲି ହେଇଗଲା ପରେ ଆମେ ରସୁଣ ରସୁଣ ପେଷ୍ଟ ପକାଇଦେବା। ଏଥିରେ ହଳଦୀ ଲଙ୍କା ଆଡ଼୍ କରି ନେଇଯାଇଛି। ଭଲସେ ତେଲ ଛାଡ଼ିଗଲା ପରେ ଭଲସେ ଆଳୁ ଆଉ ମସଲାକୁ କଷି ନେଇଛି। ତାପରେ ମୁଁ ପାଣି ଦେଇଦେବି। ଆଳୁ ସିଝିଗଲା ପରେ ତାପରେ ମାଛ ଦେଇଦେବା। ଫାଇନାଲି ମାଛ ତରକାରୀ ହେଇଗଲା। ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି।